ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ ଟାଇମ୍ ଦେବେ। ଆପଣ ଯେଉଁ ନାଟକ ଦେଖିଲେ, ନାଟକ ପ୍ରତି ପ୍ରତିକ୍ରିୟା କ'ଣ ଅଛି?
ବହୁତ ବଢ଼ିଆ ହେଇଛି, ଐତିହାସିକ।
ଭଲ ଲାଗିଲା ନାଟକ? ଷ୍ଟୋରି ଠିକ୍ ଠାକ୍ ଲାଗିଛି? ବହୁତ ଆଗକୁ ଯିବ ନା ନାହିଁ ଯିବନି? ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଭାବରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଚଣ୍ଡାଶୋକ ନାଟକ ସରିଲା ପରେ ଅଡ଼ିଏନ୍ସଙ୍କର ପ୍ରତିକ୍ରିୟା କ'ଣ ଅଛି। ମ୍ୟାଡ଼ାମ୍, ଆପଣ ନାଟକ ଦେଖିଲେ ରାତି ସାରା, କେମିତି କ'ଣ ନାଟକ ଲାଗିଲା? ନାଟକ ବିଷୟରେ ପ୍ରତିକ୍ରିୟା ଟିକେ ଦେବେ।
ବହୁତ ଭଲ ଲାଗିଲା। ଗୋଟେ ପୁରା ନୂଆ କିସମର ନାଟକ ହେଇଛି। ମାନେ ଆପଣଙ୍କର ମେଲୋଡ଼ି ପାର୍ଟଟା ବି ବହୁତ ଭଲ ଥିଲା। ଗୋଟେ ପୁରା ପରିବାର ବସିକି ଦେଖିଲା ଭଳିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ଯାତ୍ରା ବି ବହୁତ ବଢ଼ିଆ ହେଇଛି, ସୁନ୍ଦର କନସେପ୍ଟ ନେଇକି, ଐତିହାସିକ। ଖାଲି ଗୋଟିଏ ଜିନିଷ ଆମକୁ ଲାଗିଲା, ଲାଷ୍ଟ ସିନ୍ଟା ଯେଉଁ କ୍ଲାଇମାକ୍ସଟା ହେଲା, ସେଇଟା ଟିକେ ମାନ୍ଦା ଲାଗିଲା, ଯେଉଁଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଯେମିତି ଅଶୋକା ଗୋଟେ ମାନେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଉଛନ୍ତି, ସେ ଯେଉଁ ଏତେ ଲୋକଙ୍କୁ ମାରିକି ଯେଉଁ ଧର୍ମ ପରିବର୍ତ୍ତନଟା, ସେଇଟା ଟିକେ
ଆକ୍ଚୁଆଲି ଆଜି ଫାଷ୍ଟ ନାଇଟ୍ କହିବାକୁ ଗଲେ। ତାପରେ Time first pandal ହେଇଛି, ଟାଇମ୍ ଟିକେ ନେବା ପଡ଼ିବ।
BGM ପରେ ଏଇଟା first।
ମାନେ ଆଉ ଟିକେ ଦୁଃଖ।
ହବ, ଗୋଟେ ଦିଟା ପେଣ୍ଡେଲ ହେଇଗଲେ ଅଟୋମେଟିକ।
ଲାଷ୍ଟ ଫାଇଟିଂଟା ଅଶୋକ କେମିତି ଘୋଡ଼ାରେ ଆସିଥାନ୍ତେ।
ଆଜ୍ଞା, ଆସିବ, ସବୁ ରେଡି ଅଛି।
ଗୋଟେ ପାରିବାରିକ
ସେ ଯୋଉ ଦେଖିଥାନ୍ତେ, ଇଏ କରିଥାନ୍ତେ, ଦେଖିଲା ପରେ ସେ ଗୋଟେ ପାଣା ଭଳିଆ ପୁରା ହେଇଥାନ୍ତେ, ହେଇକି ଯୋଉ ଇଏ ହେଇକି କାହିଁକି କଲେନି ଆମେ ଦେଖୁଛୁ।
ଟାଇମ୍ ଆଉଟ୍ ପାଇଁ ଟିକେ କଞ୍ଜେଷ୍ଟ କରାହେଇଛି କିନ୍ତୁ।
ଗୋଟେ ବିଜିଏମ୍ ଫାଷ୍ଟ ହେଇଥିଲା। ଟିକେ dialogue ବାକି ସବୁ ଭଲ ହେଇଛି। ଯାତ୍ରା ପୁରା concept ବଢିଆ ହେଇଛି।
Thank you, thank you, thank you, thank you so much. ବହୁତ ଭଲ ଅଛି। Thank you, thank you, ଧନ୍ୟବାଦ। ଆଜ୍ଞା, ଆପଣ ଯେଉଁ ନାଟକ ଦେଖିଲେ, ନାଟକ ପାଇଁ ପ୍ରତିକ୍ରିୟା କ'ଣ ଦେବେ? କେମିତି କ'ଣ ନାଟକ ଅଛି?
ଭଲ ହେଇଛି।
ନାଟକ ଓଡ଼ିଶାରେ
ଭଲ ହେଇଛି, ଐତିହାସିକ ନାଟକ ଯେହେତୁ, ତେଣୁକରି ବହୁତ ସୁନ୍ଦର ହେଇଛି।
ଭଲ ଅଛି। ବହୁତ ବହୁତ ଧନ୍ୟବାଦ। ଆମର ଯୁବପିଢ଼ି ଭାଇମାନଙ୍କୁ ପଚାରିବା। ଭାଇ, ଟିକେ ଟିକେ ସମୟ ଦେବେ ଆଜ୍ଞା ଆମକୁ। ଆପଣ ତ ୟଙ୍ଗ ପିଢ଼ିର, ତ ଏ ଯେଉଁ ଐତିହାସିକ ନାଟକ ଆପଣମାନେ ଦେଖିଲେ, ତ କେମିତି କ'ଣ ଲାଗିଲା ଆଉ କ'ଣ କ'ଣ ରିମର ଅଛି? ଭଲ ଥିଲା ତ? ଯୋଉ କିଛି ପରିବର୍ତ୍ତନ ଲାଗିଲା ନା ନାଇଁ? ନୂଆ ଷ୍ଟାଇଲ, ପୁରୁଣା ସେଇ ଇତିହାସର କାହାଣୀକୁ ଆମେ ଦୋହରା ହେଉଛି ତ ସେଇଟା।
ରିଏଲିଷ୍ଟିକ ଘୋଡ଼ା ଅଛି, ସେଇଟା ବହୁତ ବେଶୀ ଭଲ ଲାଗୁଛି।
Thank you. ଆଉ କ'ଣ କହିବାକୁ ଚାହିଁବେ ମାନେ ନାଟକ ବିଷୟରେ?
ନାଟକ ତ ବହୁତ ଭଲ ହେଇଛି, ଆସନ୍ତୁ, ପାରିବାରିକ ନାଟକ, ଆରାମସେ ସମସ୍ତେ ବସିକି ଦେଖିପାରିବେ, ପରିବାର ସହିତ ବି ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ସେମିତି କିଛି ନାହିଁ ତ? Okay, thank you, thank you so much sir. ନମସ୍କାର ସାର୍, ନାଟକ ଦେଖିଲେ ଆପଣ, କ'ଣ କେମିତି ନାଟକ ଲାଗିଲା ସାର୍?
ଭଲ ଅଛି। ଗୋଟେ ନୂଆ ଥଟ୍ ହେଇଛି, ଐତିହାସିକ ପ୍ଲେ। ସବୁବେଳେ ସାମାଜିକ ଦେଖାଯାଉଥିଲା, ଏଇଟା ଗୋଟେ ଐତିହାସିକ ହିଷ୍ଟୋରିକାଲ ଡ୍ରାମା ଗୋଟେ, ଯାହା ଗୋଟେ ନୂଆ ଥଟ୍ ନେଇକିରି କରୁଛନ୍ତି। ଆଶା କରୁଛୁ ଆଗକୁ ଭଲ ହେବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଭାଇଙ୍କୁ ପଚାରିବା, ଭାଇ, ନାଟକ ଦେଖିଲା ପରେ କେମିତି କ'ଣ ଫିଲ୍ ଲାଗିଛି? ଭଲ ହେଇଛି ନାଟକ? ଏ କ୍ଲାସ୍ ଅଛି। ଓକେ ସାର୍, ନାଟକ ଦେଖିଲା ପରେ କ'ଣ କେମିତି ଫିଲ୍ ହେଲା ସାର୍? ଭଲ ଅଛି ସାର୍। ମାନେ ନାଟକ ସରିବାକୁ ଏବେ ସମୟ 5ଟା 40 ହେଲାଣି, କିନ୍ତୁ ଅଡ଼ିଏନ୍ସ ଉଠି ନାହାନ୍ତି। ଓକେ, ନାଟକ ଦେଖିଲା ପରେ କ'ଣ କେମିତି ଲାଗିଲା?
ନାଟକ ତ ମୋବାଇଲ ଅଛି ମାଲିକ ଫେରେ।
ସାର୍, ନାଟକ କେମିତି କ'ଣ ଦେଖିଲେ କ'ଣ?
ବହୁତ ବଢ଼ିଆ, ମାନେ ମାର୍କେଟରେ ବହୁତ ଭଲ ଲାଗିବ। ଆମେ ଯେତିକି ଦେଖିଲୁ, ସମସ୍ତେ ବଢ଼ିଆ ବଢ଼ିଆ ପ୍ରେଜେଣ୍ଟ କଲେ ଆଉ ଏ ମାର୍କେଟରେ ବହୁତ ଘାଣ୍ଟିବ।
ବାଣ୍ଟିବ ତ ଏବେ ତ
ଖଣ୍ଡଗିରିରେ ମାର୍କେଟ ଯିବ।
ଓକେ।
ନାଇଁ, ମୁଁ ବହୁତ ଦେଖିଲି, ସମସ୍ତଙ୍କର ପରଫର୍ମାନ୍ସ ଟପ୍ ଅଛି।
Thank you, thank you. ନାଟକ ଷ୍ଟୋରି କେମିତି ଅଛି?
ଷ୍ଟୋରି ବହୁତ ଭଲ ଅଛି, ଖାଲି ଟିକେ କଷ୍ଟ୍ୟୁମ୍ ସବୁ।
ସିଏ first time sir, first pandal ଆଜି ତ, ଗୋଟେ ଦିଟା ପେଣ୍ଡେଲରେ ହେଇଯିବ ଆଉ।
ଓଭରାଲି ବହୁତ ଭଲ।
ଓକେ।
ପୁରା ପୌରାଣିକ ଷ୍ଟୋରି।
ଐତିହାସିକ ଷ୍ଟୋରି।
ପୁରା ଐତିହାସିକ ପୌରାଣିକ ଷ୍ଟୋରି। ଯାତ୍ରା ସାର୍ ପୁରା ୱାନ୍ କ୍ଲାସ୍ ଟପ୍। ଆଉ ସାର୍, ଏଇଭଳିଆ ଯାତ୍ରା ଅଲଗା ଅଲଗା ଯାତ୍ରା ପାର୍ଟି ଏଇଭଳିଆ ଯାତ୍ରା କରିବା ଦରକାର। ଏଇଟା ହେଲା ଆମ ସଂସ୍କୃତିକୁ ବୁଝଉଛି। ଏଇଭଳିଆ ଯାତ୍ରା ସାର୍ କରିବା ଦ୍ୱାରା ଲୋକ ସଚେତନ ହେବେ।
ଆଗକୁ ବାହୁବଳି ଆଣିବେ।
ନାଇଁ, ଏଇଭଳିଆ ଯାତ୍ରା ସାର୍ କରିବା ଦ୍ୱାରା ଲୋକ ସଚେତନ ହେବେ। ଆଜିକାଲି ଦୁନିଆରେ ଯୋଉ ଭଳିଆ ସବୁ ପ୍ରୋବ୍ଲେମ୍ ଚାଲିଛି, ସେ ଏଇଭଳିଆ ଯାତ୍ରା ଦେଖିଲେ ଲୋକ ସେ ପ୍ରୋବ୍ଲେମ୍ ସବୁ ତାଙ୍କ ମାଇଣ୍ଡରେ ପଶିବା ଦ୍ୱାରା ତାଙ୍କ ପ୍ରୋବ୍ଲେମ୍ ସବୁ ଦୂର ହେବ, ଜାଣିଲେ ନା? ଏଇଭଳିଆ ଷ୍ଟୋରି ନିହାତି ଆଣିବା ଦରକାର।
ପ୍ରତ୍ୟେକ ଯାତ୍ରା ପାର୍ଟି ମାଲିକକୁ ଏତିକି ଅନୁରୋଧ କରୁଛି, ଏଇଭଳିଆ ଷ୍ଟୋରି ଆଣିବା ଦରକାର।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ଭାଇ, ବହୁତ ଭଲ ଅଛି। ଆମେ
ମେଲୋଡି, ଐତିହାସିକକୁ ନେଇକି ମେଲୋଡି ଏତେ ଇଏ କରାଯାଉନି।
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା, କିନ୍ତୁ ଏତିକି କହିବି, ବାବୁନିଙ୍କୁ ଧନ୍ୟବାଦ ଦେବି ଏଇଭଳିଆ ଷ୍ଟୋରି ଆଣିଥିବାରୁ ଆଉ ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କ ମୁଣ୍ଡରେ ଏଇଭଳିଆ ଷ୍ଟୋରି ଭର୍ତ୍ତି କରିଥିବାରୁ।
ପଳେଇ ଜଣା ପଡୁନି କଣ।
ଆଉ ବାବୁନିଙ୍କୁ ଆଉ ଗୋଟେ କଥା ଅନୁରୋଧ କରିବି, କିନ୍ତୁ ଏଇ
ବହୁତ ମେହନତ କରିଛନ୍ତି ସେମାନଙ୍କୁ।
ହର ସାରଙ୍କର ଚିନ୍ତା।
ସେମାନଙ୍କୁ ବହୁତ thanks as a audience.
Thank you, thank you, thank you sir.
ଏ ଭାଇ, ଲଗା ସେଇଠି, ଆମ ଦର୍ଶକ ବାହାରୁଛନ୍ତି, ଲଗା ଟିକେ ସେଇଠି। ହଁ, ଏ ପଛ ଲୋକ ଆଉଛନ୍ତି, କହିବେ। ହଁ, କୁହ।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ ଟାଇମ୍ ଦେବେ। ଆପଣ ଯେଉଁ ନାଟକ ଦେଖିଲେ, ନାଟକ ପ୍ରତି ପ୍ରତିକ୍ରିୟା କ'ଣ ଅଛି?
ବହୁତ ବଢ଼ିଆ ହେଇଛି, ଐତିହାସିକ।
ଭଲ ଲାଗିଲା ନାଟକ? ଷ୍ଟୋରି ଠିକ୍ ଠାକ୍ ଲାଗିଛି? ବହୁତ ଆଗକୁ ଯିବ ନା ନାହିଁ ଯିବନି?
ହଁ, ବହୁତ ଆଗକୁ ଯିବ।
Okay, thank you sir.
ବହୁତ ବଢ଼ିଆ ହେଇଥିଲା ନାଟକ।
ବହୁତ ଭଲ ଥିଲା ସାର୍। ଆଗକୁ କେମିତି ଯିବ ନାଟକ ପୁରା?
ବହୁତ ଭଲ ଯିବ।
ଓକେ ସାର୍, ନାଟକ ବିଷୟରେ?
ନାଟକ ଭଲ, କଳାକାର ମାନେ ଆପଣମାନେ ସମସ୍ତେ ଭଲ, କିନ୍ତୁ ଟିକେ ସମୟଟାକୁ ଜଗ।
Sir, first
ନା, ଫାଷ୍ଟ ନୁହଁ, ଲାଷ୍ଟ। ଆପଣଙ୍କର ସମୟଟା ଜଗିଲେ କଳା ବଞ୍ଚି ରହିବ, ମାଲିକ ବଞ୍ଚି ରହିବ, ଆପଣମାନେ କଳାକାର ମାନେ ବଞ୍ଚି ରହିବେ। କିନ୍ତୁ ସମୟଟା ଯୋଉ ଆପଣଙ୍କର ମେଲୋଡି ପ୍ରୋଗ୍ରାମ କରନ୍ତୁ, ସବୁ ରହିଛି।
ସାର୍, ସମୟଟା ମାନେ ସେଇଟା
ଯାତ୍ରା ନବରସରେ ପରିପୂର୍ଣ୍ଣ। ଯାତ୍ରାଟା ହେଉଛି ନବରସରେ ପରିପୂର୍ଣ୍ଣ। ତେଣୁ ସବୁ ରସକୁ ଆପଣମାନେ ହାତରେ ରଖନ୍ତୁ। ରଖିଲା ପରେ ସମୟଟାକୁ ହାତରେ ରଖିଲେ, ଏଇ ଯେଉଁ ଆପଣ ବର୍ତ୍ତମାନ ଯେଉଁ ଦର୍ଶକ ବାହାରିଲେ, ଆପଣ ନାଟକ ଭଲ ହେଉଥିଲା ବୋଲି ବସିଥିଲେ। ଖରାପ ହେଇଥିଲେ କେହି ନଥାନ୍ତେ। କିନ୍ତୁ ଯାଠୁ ଆପଣ ଟାଇମରେ ଭାଙ୍ଗିଥିଲେ, ବହୁତ ଲୋକ ତା ଦେହରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଠିକ ଯଥା ସମୟରେ ସେମାନେ ଯାଇ ତାଙ୍କ ଘରେ ପହଞ୍ଚିବେ।
ସାର୍, କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍।
ଷ୍ଟୋରିଟା ଆଉ ଟିକେ ଇମ୍ପ୍ରୁଭ ହବାର ଅଛି।
ଷ୍ଟୋରି ସାର୍, ମାନେ ଷ୍ଟୋରି
ହଉଛି ଯେହେତୁ ଆମର ଐତିହାସିକ ଷ୍ଟୋରିଟା, ମତେ ଲାଗୁଛି ଆମେ ଇତିହାସ ଅପେକ୍ଷା ଟିକେ ପ୍ରେମ ଷ୍ଟୋରିଟାକୁ ଅଧିକ ଆଡ୍ କରିଦେବା। ଆଉ କମେଡି ଆମର ଆବଶ୍ୟକତା ନାହିଁ ଏଇ ଷ୍ଟୋରିରେ। ସତ କଥା, କାହିଁକି ନା ଆମେ ଗୋଟେ ହୃଦୟରୁ ଆସି ନେଇକି ଆସୁଛୁ କ'ଣ, ଆମେ ରାଜ୍ୟର ଇତିହାସଟାକୁ ଆମେ ପଢିବୁ। ଆମେ କମେଡି ସିନ୍ରେ ମତେ ଲାଗୁଛି କାଟିଦେଲେ ଷ୍ଟୋରିଟା ଏନଗେଜ୍ ହେଇପାରିବ, ଯାହାଫଳରେ କି ଆମେ କମେଡି ସିନ୍ କାଟିଦେବା ଉଚିତ। ଆଉ ବାକି ଲଭ୍ ସିନ୍, ମାନେ ଅଶୋକଙ୍କ ଲଭ୍ ଆଉ ସୁନୟନା ଜି ତାଙ୍କ ଲଭ୍, ସେ ସିନ୍ ଆଉ ଟିକେ ଛୋଟ ଛୋଟ ରିଡ୍ୟୁସ୍ କରିଦେଲେ ହୁଏତ ଆଉ ଟିକେ ଭଲ ହେଇପାରନ୍ତା। ମୁଁ ଭାଇ କୋଉଠି ଆସିଛି ଜାଣିଛନ୍ତି ନା? ଢେଙ୍କାନାଳରୁ ଆସିଛି ଯାତ୍ରା ଦେଖିବା ପାଇଁ।
ଓ ଭାଇ, ଆମ ଢେଙ୍କାନାଳ। Thank you, thank you, thank you, thank you, thank you.
ଗୋଟିଏ
ଠିକ ଯେ, କିନ୍ତୁ ଏଣ୍ଟରଟେନମେଣ୍ଟ ଆଜିକାଲି ଆପଣ ସିନା କହୁଛନ୍ତି
ଐତିହାସିକ ଷ୍ଟୋରି ଏଣ୍ଟରଟେନମେଣ୍ଟ ନିଜ ହୃଦୟରୁ ନିଜ ରାଜ୍ୟ ନେଇକି ଯାଇଥାନ୍ତି।
ହଁ,
ସମସ୍ତଙ୍କର ସାର୍ ମାଇଣ୍ଡ ମେଚୁରିଟି ସମାନ ନୁହେଁ।
99% ଲୋକ ଐତିହାସିକ ଷ୍ଟୋରି ଏଣ୍ଟରଟେନମେଣ୍ଟ ଦେଖିବାକୁ ଆସିବେନି। ସେମାନେ ଦେଖିବାକୁ ଆସିବେନି ଐତିହାସିକ ଷ୍ଟୋରି, କମେଡି ଦେଖିବାକୁ ଆସିବେନି। ସେମାନେ ଦେଖିବାକୁ ଆସିବେ ନିଜ ରାଜ୍ୟ ବିଷୟରେ, ସେମାନେ ଦେଖିବାକୁ ଆସିବେ। ଭାଇ, ଷ୍ଟୋରି ଷ୍ଟାର୍ଟିଂ ହେଲା ଦିନରୁ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଏ ଷ୍ଟୋରି ପାଇଁ।
ଓକେ, ବାକି
ଡେଲି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମୁଁ ଦେଖୁଛି।
Okay, thank you,
daily ବି କମେଡି ଦିଏ ସାର୍, ଏଇଭଳିଆ କରନ୍ତୁ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଗୀତ ବଢିଆ ଅଛି, ଗୀତ ଏ କ୍ଲାସ ଗୀତ, ଏଇଭଳିଆ ଗୀତ କେହି ବି ଦେଇପାରିବେନି। ମୁଁ ସତରେ କହୁଛି, ଏଭଳିଆ ଗୀତ ଭାସିସ୍ ହଉ, ମାନସ ସିଂହର ହଉ, ଏଭଳିଆ ଗୀତ କେହି ବି ଗାଇ ବି ପାରିବେନି। ମସ୍ତ ଗୀତ ଗାଇଛନ୍ତି, କିନ୍ତୁ କଥା ହଉଛି କମେଡି ସିନ୍ କାଟିବାକୁ ପଡିବ ଆମକୁ।
ଟିକେ ଭାଇଙ୍କ ଆଡ଼େ ଟିକେ ଫୋକସ୍ କରନ୍ତୁ।
ଓକେ, ଯୋଉ ତଥାପି ନାଟକ କେମିତି କ'ଣ?
ନାଟକ ଫାଷ୍ଟ ମାନେ ଫାଷ୍ଟ ହାଫ୍ ବହୁତ ଏନଗେଜିଂ ରଖିଲା। ସେକେଣ୍ଡ ହାଫ୍ ଆମକୁ ଟିକେ ଡିସଆପଏଣ୍ଟ କରିଛି।
ଠିକ ଅଛି, ଠିକ ଅଛି।
ଆମକୁ ମନ ଦୁଃଖ କରିଛି ଟିକେ। ଆଉ ସବୁଠୁ ବଡ ଦୁଃଖ ହଉଛି ଏଣ୍ଡିଂ ଆମକୁ ଆହୁରି ବଡ ମନ ଦୁଃଖ କରିଛି।
ସାର୍, ଆକ୍ଚୁଆଲି ଫାଷ୍ଟ ନାଇଟ୍ ଆଜି ଟିକେ କନଫ୍ୟୁଜନ ଇଏ ଚାଲିଛି।
ଇମ୍ପ୍ରୁଭ ହେଇପାରିବ ବହୁତ।
ବହୁତ ହବ ସାର୍। ଗୋଟେ ଆଜି ଗୋଟେ ଦିଟା ରାତି ପ୍ୟାଣ୍ଡେଲ ଗଲେ ଅଟୋମେଟିକ ସବୁ ଠିକ ହେଇଯିବ sir. Okay, thank you, thank you sir. ତ ଏବେ ଆମ ଷ୍ଟାଫଙ୍କ ସହିତ ଯିବା। ଭାଇ, ନାଟକ କରି ଆଜି କେମିତି ଲାଗିଲା?
ବହୁତ ସୁନ୍ଦର ଲାଗେ।
ଅଡ଼ିଏନ୍ସଙ୍କ ପ୍ରତିକ୍ରିୟା ବହୁତ ଭଲ ଅଛି, ବହୁତ ବେଟର ଅଛି।
ସେମାନଙ୍କର ପ୍ରତିକ୍ରିୟା ଯଦି ଭଲ ଅଛି, ତାହେଲେ ଆମ ନାଟକ ହେଇଛି।
ନହେଲେ ଦେଖନ୍ତୁ, ରାତି ମାନେ ଏବେ 6ଟା ବାଜିଲାଣି, ଅଡ଼ିଏନ୍ସ ଏଯାଏଁ ବି ଯାଇନାହାନ୍ତି, ପୁରା ହାଉସଫୁଲରୁ ହାଉସଫୁଲ।
ଏଇଟା ଆମ ଉତ୍କଳର କଥା, କଳିଙ୍ଗର କଥା, ଓଡ଼ିଶାର କଥା, ଲୋକ ଦେଖିବେନି କେମିତି?
ନିହାତି ନିହାତି, ସମସ୍ତେ ଦେଖିବା ଦରକାର।
ଆଉ ଏଇଟା ଗୋଟେ ଯାହା ହଉ, ପ୍ରଥମ ଥର ପାଇଁ ଧନ୍ୟବାଦ ଦେବାକୁ ମୋ ତରଫରୁ ହର ସାର୍ଙ୍କୁ ପ୍ରଣାମ ଏବଂ ହର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ନାଟକ ଗୋଟେ ପ୍ଲେ କରିଛନ୍ତି। ଏବଂ ଆମର ବାବୁନି ବାବୁଙ୍କୁ ବି ଧନ୍ୟବାଦ ଜଣେଇବି ମୋ ତରଫରୁ ଯେ ଏଭଳିଆ ନାଟକକୁ ସେ ପ୍ରଦର୍ଶନ କରିପାରୁଛନ୍ତି।
ବହୁତ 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 ବହୁତ। Okay, thank you, thank you. ନାଟକ ଆଜି ସରିଲା ପରେ କେମିତି କ'ଣ ପ୍ରତିକ୍ରିୟା ଆମ ଷ୍ଟାଫଙ୍କ ତରଫରୁ କ'ଣ ଅଛି?
ଆମେ ତ ସମସ୍ତେ ଭୁଲ କରିଛୁ, ଏଇଟା ଆମେ ସ୍ୱୀକାର କରୁଛୁ ଯେ ଆମେ ତ ଇଏ ପ୍ରଥମ, ତାପରେ ଇଏ ଗୋଟେ ଧରଣର ନାଟକ, ତାକୁ ପରିବେଷଣ କରିବା ଟିକେ
ଖାଲି ଏତେ ଇଜି ନାହିଁ। ସିଏ ମୁଁ 30 ବର୍ଷ ପରଫର୍ମ କରିଛି। ଏବେ ବି ଆମେ ଷ୍ଟେଜ୍ ପରଫର୍ମାନ୍ସ କରୁଛୁ ସିଙ୍ଗର ହିସାବରେ। ବଟ୍ ଏମାନେ ଏତେ ପରିଶ୍ରମ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଗକୁ ଆଉ 10ଟା ଖଣ୍ଡେ ପ୍ଲାଟଫର୍ମ ହେଇଯାଉ।
ଆପଣମାନେ ତ ଅଡ଼ିଏନ୍ସ।
ନାଇଁ, audience ନାଇଁ, audience କଥା।
ଆଉ କ'ଣ କହିପାରିବୁ? ଆମେ କ'ଣ କରିଛୁ କ'ଣ ନାହିଁ ଆମେ ଜାଣିଛୁ। ଆମେ ତ ଭୁଲ କରିଛୁ।
ଏଇ ଦି ତିନିଟା ହେଲା ପରେ ସେଟା ପରିମାର୍ଜିତ ହବ ନା ଆଉ ଯାହା ବି।
ଆମର ଏଇଟା ପ୍ରଥମ, ଏଇଟା ହେଉଛି ଭିନ୍ନ ସ୍ୱାଦ ନାଟକ। ଏ ସଂଳାପ ଆମର ସୋସିଆଲ ନାଟକ ସଂଳାପ ଭିନ୍ନ। ତାପରେ ବିଶେଷ କରି
ପୌରାଣିକ ନାଟକ ସଂଳାପ, ଐତିହାସିକ ନାଟକ ସଂଳାପ, ଏ ସବୁ ଭିନ୍ନ।
ହରବାରୀ ସାର୍ଙ୍କର ସଂଳାପ ଉଚ୍ଚାରଣ କରିବା
ଟିକେ କଷ୍ଟ।
ଏତେ ସହଜ ସେ ସଂଳାପ ଉଚ୍ଚାରଣ କରିହେବନି। କାରଣ ମୁଁ ଜଣେ ବୟସ୍କ କଳାକାର ହିସାବରେ କହୁଛି।
ଆଜ୍ଞା, ଠିକ ଅଛି।
ବହୁତ ଉନ୍ନତ ମାନର।
ଆପଣ ଟିକେ କମେଡି ହେଇଥାନ୍ତା, ଆଉ ସେଇଟା ମିଶିଗଲା ଟିକେ।
ନେଇ ହେବନି ନାଟକର ଗତି ନେଇକରି ନାଟକ।
ବହୁତ ଉଚ୍ଚ କୋଟିର ବହି, ବହୁତ ଉଚ୍ଚ।
ରାଶି ପ୍ରେମ ଯାଇଥିଲୁ, କିଏ କାନ୍ଦି ନାହିଁ ହାତଟି ସେତେ ଭଲ ଲାଗୁଛି।
Okay, thank you, thank you. ତ ଇଏ ଥିଲା ଆମ ଦର୍ଶକଙ୍କ ପ୍ରତିକ୍ରିୟା। ତ ଆଜି ଚଣ୍ଡାଶୋକର ପୁଣି ସେକେଣ୍ଡ ରାତି, ପୁଣି ସେକେଣ୍ଡ ରାତିରେ ସେଇ ନାଟକ ପୁଣି ଥରେ ବହୁ ଦର୍ଶକ ଫେରି ଯାଇଛନ୍ତି। ତ ସେଥିପାଇଁ ଆଉ ଥରେ ସେଇ ନାଟକ ପ୍ଲେ କରିବା, ଚଣ୍ଡାଶୋକ। ତ ସମସ୍ତଙ୍କୁ ଅନୁରୋଧ, ଆସିକି ଦେଖନ୍ତୁ ଥରେ ନାଟକ ଆଉ ନିଜର ମତାମତ ଦିଅନ୍ତୁ, କ'ଣ ନାଟକ ବିଷୟରେ ଅଛି ଆଉ କ'ଣ ନାଟକ ଦେଖିଲା ପରେ କ'ଣ ଫିଲ୍ ହେଉଛି। ତ ଆସନ୍ତୁ ଦେଖିବା। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।